ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଏରକୋଣାସ୍ଥିତ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ବିଭାଗର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ଶୁଖୁଆପଡ଼ା ଖେଳ ପଡ଼ିଆରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସ ତଥା 7 ଜାନୁଆରୀ 2026 ବୁଧବାର ଦିନ ଉକ୍ତ କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାହାଙ୍ଗା ଶାଖାର ପ୍ରବନ୍ଧକ ତନ୍ମୟ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଡକ୍ଟର ଜୟରାମ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅଭିବାଦନ ଗ୍ରହଣ କରିବା ସହିତ କ୍ରୀଡ଼ା ପତାକା ଉତ୍ତୋଳନ କରି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ କ୍ରୀଡ଼ାବିତ୍ମାନଙ୍କଠାରୁ ମଶାଲ ଗ୍ରହଣ କରିବା ସହିତ କିଶୋର ଓ ଯୁବକମାନଙ୍କ ପାଇଁ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଦୁଇ ଦିବସୀୟ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ସମାରୋହରେ ଶିକ୍ଷା ବିଭାଗର ପ୍ରାଧ୍ୟାପକ ଜ୍ଞାନରଞ୍ଜନ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଭାବେ ଜବାହରଲାଲ ନେହେରୁ କଲେଜ କୁଆଁପାଳର ଅଧ୍ୟକ୍ଷ ପ୍ରାଧ୍ୟାପକ ଚିତ୍ତରଞ୍ଜନ ଦାସ ଓ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ ଓ ସାମ୍ବାଦିକ ବିଜୟ କୁଅଁର ଯୋଗଦେଇ ମୋବାଇଲ ଖେଳରୁ ନିବୃତ୍ତ ହୋଇ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଶାରୀରିକ ଖେଳ, ଯୋଗ ଓ ବ୍ୟାୟାମ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରେରଣା ଦେଇଥିଲେ। ମୋଟ 34ଟି ଖେଳରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଯୁକ୍ତ 2 ବାଳକ ବିଭାଗରେ ଶେଖ ମହମ୍ମଦ ଆସିମ ଓ ବାଳିକା ବିଭାଗରେ ହରପ୍ରିୟା ସାମଲ ଚାମ୍ପିୟନ ହୋଇଥିବା ବେଳେ ଅମୀର କୁମାର ସେଠୀ, ଦେବସ୍ୱନୀ ସ୍ୱାଇଁ, ଲିଚା ରାଉତ ରନର୍ସ ଅପ୍। ସେହିପରି ଯୁକ୍ତ 3 ବାଳକ ବିଭାଗରେ ଚନ୍ଦନ ସାହୁ ଏବଂ ବାଳିକା ବିଭାଗରେ ବୈଶାଖୀ ପ୍ରହରାଜ ଚାମ୍ପିୟନ ଓ ରାକେଶ କୁମାର ବାରିକ ଏବଂ ଦୀପ୍ତିମୟୀ ବାରିକ ରନର୍ସ ଅପ୍ ହେବାର ସୌଭାଗ୍ୟ ଲାଭ କରିବା ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। କ୍ରୀଡ଼ା ସଂସଦର ଉପସଭାପତି ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ସମସ୍ତ କାର୍ଯ୍ୟର ସଞ୍ଚାଳନ କରିବା ସହିତ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଡକ୍ଟର ମନୋରଞ୍ଜନ ବେଉରା ଅତିଥି ପରିଚୟ, ଅଧ୍ୟାପକ ଦିଲୀପ କୁମାର ସାହୁ ପୁରସ୍କାର ବିତରଣ ପରିଚାଳନା କରିଥିଲେ। ଡକ୍ଟର ଅଶୋକ କୁମାର ଖଟୁଆ, ଡକ୍ଟର ନଳିନୀ କୁମାର ସାହୁ, ଅଧ୍ୟାପକ ନିତ୍ୟାନନ୍ଦ ସାମଲ, ଡମ୍ବରୁଧର ସାହୁ, ଗଗନ ବିହାରୀ ପୃଷ୍ଟି, ପୁଷ୍ପଶ୍ରୀ ତ୍ରିପାଠୀ, ଡକ୍ଟର ମନୋଜ କୁମାର ସାହୁ, ଡକ୍ଟର ରାହୁଲ ମହାନ୍ତି, ସନ୍ତୋଷ କୁମାର ପରିଡ଼ା, ଭଜକୃଷ୍ଣ ବେହେରା, ଜଗନ୍ନାଥ ନାୟକ, ଆର୍ତ୍ତବଲ୍ଲଭ ମହାପାତ୍ର, ଗୀତାଞ୍ଜଳି ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାନୁମତୀ ବାରିକ, ମଧୁସ୍ମିତା ସାମଲ, ସୁଚିସ୍ମିତା ଦାସ, ଗୁଡ଼ାକେଶ ମହାନ୍ତି, ନିବେଦିତା ରାଉତ, ଗୌରୀପ୍ରଭା ଶତପଥୀ, ବନିତା ଭୂୟାଁ, ଅଧ୍ୟାପିକା ଗାୟତ୍ରୀ ସାମଲ, ପ୍ରଗତି ନାୟକ, ଅଧ୍ୟାପିକା ବର୍ଷା ପ୍ରିୟଦର୍ଶିନୀ ବେଦାନ୍ତ, ବିଦୁସ୍ମିତା ସ୍ୱାଇଁ, ଅଧ୍ୟାପକ ଦୀପକ କୁମାର ମହାନ୍ତି, ଅଧ୍ୟାପିକା ଦେବଜ୍ୟୋତି ଶତପଥୀ, ହିସାବକାରକ ସଞ୍ଜୟ କୁମାର ପ୍ରଧାନ, ଡିଓ ଦୀପକ କୁମାର ବେହେରା, ପ୍ରିୟଦର୍ଶିନୀ ଜେନା, ଗ୍ରନ୍ଥାଗାରିକ ବିରଞ୍ଚି ନାରାୟଣ ସ୍ୱାଇଁ, ରବୀନ୍ଦ୍ର କୁମାର ସାହୁ, ପୂର୍ଣ୍ଣାନନ୍ଦ ମଲ୍ଲିକ, ସଚିଦାନନ୍ଦ ରାଉତ ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ସହଯୋଗ କରି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଫଳପ୍ରଦ କରିଥିଲେ। ମହାବିଦ୍ୟାଳୟର ଅତିଥି ଖେଳ ଶିକ୍ଷକ ଶ୍ରୀ ନିର୍ମଳ ଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟମାନଙ୍କ କ୍ରୀଡ଼ା ଶିକ୍ଷକ ଯଥା ବିଶ୍ୱଜିତ ପୁହାଣ, ରାକେଶ କୁମାର ପତି, ମୋହନ ସିଂ, ରମେଶ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ପ୍ରଧାନ କ୍ରୀଡ଼ା ପରିଚାଳନା କରିଥିବା ବେଳେ ଶେଷରେ ଅଧ୍ୟାପିକା ମାନିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ଗୋଟିଏ ହେଉଛି ପବିତ୍ର ଦିନ ଆମର ମାହାଙ୍ଗା ପୁଷ୍ପଗିରି କଲେଜ ପାଇଁ। ତାର ଖେଳକୁଦ ସମାରୋହ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ କ୍ରୀଡ଼ାର ଗୁରୁତ୍ୱ ସହିତ କଲେଜ ସମ୍ପର୍କରେ ଅଭିବ୍ୟକ୍ତ ରଖିଥିଲି। ପିଲାମାନେ କେବଳ ପୁରସ୍କାର ପାଇଁ ଖେଳକୁଦ ନକରି ସବୁବେଳେ ଖେଳକୁଦ ପ୍ରତି ଅଭ୍ୟାସ ରଖିବେ ଏବଂ ଖେଳ ହେଉଛି ଶିକ୍ଷା ସହିତ ସମାନ ଏବଂ ଖେଳ ଆଉ ଶିକ୍ଷା ଉଭୟ ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ତେଣୁ ପିଲାମାନେ ପାଠ ପଢିବା ସହିତ ଖେଳରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ତାଙ୍କର ସୁନାମ ବଢିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ତାର ଗୁରୁତ୍ୱ ରହିବ। ତେଣୁ ପାଠ ପ୍ରତି ଯେତିକି ଗୁରୁତ୍ୱ ଦେବେ, କ୍ରୀଡ଼ା ପ୍ରତି ଗୁରୁତ୍ୱ ଦେଲେ ତାଙ୍କର ମାନେ ସାଂସ୍କୃତିକ ଏବଂ ସାମାଜିକ କ୍ଷେତ୍ରରେ ଏବଂ ଶରୀରର ଉନ୍ନତି ପାଇଁ କ୍ରୀଡ଼ାର ଗୁରୁତ୍ୱ ରହିଛି। ତେଣୁ ସମସ୍ତେ ପିଲା କ୍ରୀଡ଼ା ପ୍ରତି ଅଭ୍ୟାସ ରଖି ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ଏତିକି ଆଶା ପୋଷଣ କରୁଛି।
ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।